ନମସ୍କାର, ମୁଁ ରାକ୍ଷୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ଗୁଣନ ବିଷୟର ଅଭ୍ୟାସ, ଯାହାକି 69 ପୃଷ୍ଠା, ତାହା କରିବା। ତେବେ ଚାଲ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନଟି ଦେଇଛି, 28ଟି ଫୁଲତୋଡ଼ା ତିଆରି ହେବ। ଗୋଟିଏ ଫୁଲତୋଡ଼ାରେ 8ଟି ଫୁଲ ରହିଲେ ମୋଟରେ କେତୋଟି ଫୁଲ ଦରକାର ହେବ? ଗୋଟିଏ ତୋଡ଼ାରେ ଯଦି 8ଟି, 28ଟି ଫୁଲ ତୋଡ଼ା ରହିବ, 28 ଗୁଣନ 8, 224ଟି। 2 ନମ୍ବର ପ୍ରଶ୍ନ, ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ବସ୍ ଭଡ଼ା 448 ଟଙ୍କା। ଦୁଇଟି ପରିବାରର 16 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟ ଗଲେ। ସେମାନେ ମୋଟରେ କେତେ ଟଙ୍କା ବସ୍ ଭଡ଼ା ଦେଲେ? ଜଣଙ୍କର ଯଦି ବସ୍ ଭଡ଼ା ଭୁବନେଶ୍ୱରରୁ କୋରାପୁଟକୁ 448 ଟଙ୍କା ହୁଏ, ତେବେ 16 ଜଣଙ୍କର ହେବ 448 ଗୁଣନ 16, 7168 ଟଙ୍କା। 3 ନମ୍ବର ପ୍ରଶ୍ନ, ରାମବାବୁଙ୍କୁ ପାଉଁରୁଟି କାରଖାନାରେ ଦିନକୁ 953ଟି ପାଉଁରୁଟି ତିଆରି ହୁଏ। ଏକ ସପ୍ତାହରେ ସେହି କାରଖାନାରେ କେତୋଟି ପାଉଁରୁଟି ତିଆରି ହେବ? ଏକ ସପ୍ତାହ 7 ଦିନ, ଗୋଟିଏ ଦିନରେ ତିଆରି ହେଉଛି 953ଟି, 7 ଦିନରେ ପାଉଁରୁଟି ତିଆରି ହେବ 953 ଗୁଣନ 7, 6671ଟି ପାଉଁରୁଟି ତିଆରି ହେବ ଗୋଟିଏ ସପ୍ତାହରେ। 3 ନମ୍ବର ପ୍ରଶ୍ନ ସରିଲା। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ଦେଇଛି, ପ୍ରତି ଟ୍ରେରେ 30ଟି ପିଜୁଳି ରହିଲେ ସେହିଭଳି 328ଟି ଟ୍ରେରେ କେତୋଟି ରହିବ? 328 ଗୁଣନ 30, 9840ଟି ପିଜୁଳି ରହିବ। 5 ନମ୍ବର, ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେହିପରି 30ଟି ଶାଢ଼ୀର ଦାମ କେତେ? ଗୋଟିଏ ଶାଢ଼ୀର ଦାମ 307 ଟଙ୍କା, ସେହିପରି 30ଟି ଶାଢ଼ୀର ଦାମ 307 ଗୁଣନ 30, 9210 ଟଙ୍କା। 6 ନମ୍ବର, 89ଟି 99ର ସମଷ୍ଟି କେତେ? 89ଟି 99ର ସମଷ୍ଟି କେତେ ଅର୍ଥ 89 ଗୁଣନ 99। ଆମେ 89କୁ 99ରେ ଗୋଟେ ସଂକ୍ଷେପର ଗୁଣନ ପ୍ରଣାଳୀରେ ଗୁଣନ କରିବା। ଦେଖ, ଏଠି 89 ଗୁଣନ 99 ଅଛି। ମୁଁ କ'ଣ କରିବି ନା 89ର 1 କମ୍ କରିକି ଲେଖିବି, ଅର୍ଥାତ୍ 88, 89ରୁ 1 କମ୍। ଏଇ ଯେଉଁ 99କୁ ଏଇ 88ର ଡାହାଣ ପାର୍ଶ୍ୱରେ ଲେଖିଲି। ସେଥିରୁ ଏବେ ନୂଆ ସଂଖ୍ୟାଟି ପାଇଲି 8899। ସେଥିରୁ ବିୟୋଗ କରିବି ସେଇ ଯେଉଁ 1 କମ୍ ସଂଖ୍ୟାଟି, ଅର୍ଥାତ୍ 89ରୁ 1 କମ୍ ଯେଉଁ 88 ସଂଖ୍ୟାଟି, ତାକୁ ଫେଡ଼ା ଏଠି ଲେଖିଲି। ଏବେ ବିୟୋଗ କଲି, 8811 କଲି। ବା ଆମେ ୟାକୁ ଏମିତି କରିପାରିବା, 89 ଗୁଣନ 99, 99କୁ ଭାଙ୍ଗିକି ମୁଁ 100 ଫେଡ଼ାଣ 1 କଲି। ବର୍ତ୍ତମାନ ଏହା ବନ୍ଧନୀ ଭିତରେ ଅଛି, ବନ୍ଧନୀ ଖୋଲିଲେ ଉଭୟ 100 ଆଉ 1 89 ସହିତ ଗୁଣାଯିବେ। ତ 89 ଗୁଣନ 100 ଫେଡ଼ାଣ 89 ଗୁଣନ 1, ଇଏ ଗୁଣିବାରୁ 89 ଶହ ହେଲା, କାହିଁକିନା ଆମେ ଜାଣିଛନ୍ତି 1ରେ ଶୂନ ଥିବା ସଂଖ୍ୟା ସହିତ ଗୁଣିଲେ ସେହି ସଂଖ୍ୟା ହେବ ଏବଂ 1ରେ ଯେତୋଟି ଶୂନ ଥିବ ସେ ଶୂନ ଦୁଇଟି ଦିଆଯିବ। ଫେଡ଼ାଣ ଇଏ 89 କେ 89, ଏବେ ସେଇ 8811 ପାଇବେ। ଉଭୟ ପ୍ରଣାଳୀରୁ ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇ ପ୍ରଣାଳୀଟିକୁ ଆପଣେଇବେ। 7 ନମ୍ବର ଦେଇଛି, ଗୋଟିଏ ଛାପାକଳରେ ପ୍ରତିଦିନ 325ଟି ବହି ଛପାଯାଏ, ତେବେ ଗୋଟିଏ ମାସରେ ସେ ଛାପାକଳରେ କେତୋଟି ବହି ଛପାଯାଇପାରିବ? ଆଚ୍ଛା, ଗୋଟିଏ ମାସରେ ପଚାରିଛି, ପ୍ରତିଦିନ 325ଟି, ଏକ ମାସ 30 ଦିନ, 30 ଦିନରେ ଛପାଯିବ। 325 ଗୁଣନ 30, 9750ଟି ବହି ଛପାଯିବ। ଏବେ ଯିବା 8 ନମ୍ବର। ଜଣେ ମିସ୍ତ୍ରୀ ଦିନକୁ 350 ଟଙ୍କା ମଜୁରୀ ପାଏ, ତେବେ ସେ 3 ସପ୍ତାହରେ 4 ଦିନରେ କେତେ ଟଙ୍କା ମଜୁରୀ ପାଇବ? ଆଚ୍ଛା, ଏକ ସପ୍ତାହ 7 ଦିନ, 3 ସପ୍ତାହ ଅର୍ଥ 3 ଗୁଣନ 7 21 ଦିନ। ସେ କହିଛି 3 ସପ୍ତାହ 4 ଦିନ, ତେଣୁ 21 ଦିନ ଯୁକ୍ତ ଇଏ 4 ଦିନ ହେଲା 25 ଦିନ। ତ ଦିନକୁ ମଜୁରୀ ପାଏ 350 ଟଙ୍କା, 25 ଦିନର ମଜୁରୀ ପାଇବ 350 ଗୁଣନ 25, 8750 ଟଙ୍କା ମଜୁରୀ ପାଇବ। 9 ନମ୍ବର, 90ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ଏହାର ସୂତ୍ର ଅଛି, 90ର ନିକଟବର୍ତ୍ତୀ 10ଟି କହିଛି, ତେଣୁ 90 ଗୁଣନ 10, 900 ହେବ ତାର ଯୋଗଫଳ। 10 ନମ୍ବର, 50 ସହ ଏହାର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ପ୍ରଥମ କଥା, 50ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ଯଦି କୁହାଯାଏ, ତା ସୂତ୍ର ହେଲା 50 ଗୁଣନ 8, 400। ଇଏ ତାପରେ ସେ କହିଛି 50 ସହ ଏହାର ନିକଟବର୍ତ୍ତୀ 8 ସଂଖ୍ୟାର ଯୋଗଫଳ। ଇଏ ଯୋଗଫଳ ଆମେ 50ର ନିକଟବର୍ତ୍ତୀ 8ଟି ସଂଖ୍ୟାର 400 ପାଇଲେ, 400 ଯୁକ୍ତ ଇଏ 50 ସହ କହିଛି, ତେଣୁ 50କୁ ମିଶାଇଲେ 450 ହେଲା। 11 ନମ୍ବର, 16ରୁ 56 ଯାଏଁ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣରୁ 5 କମ୍ ସଂଖ୍ୟାଟି କେତେ? 16ରୁ 56 ଯାଏଁ କେତୋଟି ସଂଖ୍ୟା ଅଛି ପ୍ରଥମେ କାଢ଼ିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିକି ପର୍ଯ୍ୟନ୍ତ କହିଥିଲେ ବା ଯାଏଁ କହିଥିଲେ ଆମେ।
ଫେଡ଼ାଣ ଫଳରେ 1 ଯୋଗ କରିବା। ତେଣୁ 56ରୁ 16 ଗଲା 40, 40ରେ 1 ମିଶିଲା, 41ଟି ସଂଖ୍ୟା। ବର୍ତ୍ତମାନ ସେ କହିଛି ଯେତିକିଟି ସଂଖ୍ୟା ଅଛି ତାର 9 ଗୁଣରୁ 5 କମ୍। ତେଣୁ 41ର 9 ଗୁଣରୁ 5 କମ୍ ସଂଖ୍ୟାଟି ଅର୍ଥ 41 ଗୁଣନ 9 ଫେଡ଼ାଣ 5, 369 ଫେଡ଼ାଣ 5 ସମାନ ସଂଖ୍ୟାଟି ହେଉଛି 364। ବର୍ତ୍ତମାନ ଯିବା 13 ନମ୍ବର। 13 ନମ୍ବର ପ୍ରଶ୍ନ ଅଛି 46ର, ନା ନା ସରି, 12 ନମ୍ବର। 12 ନମ୍ବର ଦେଇଛି 5 ଠାରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଠାରୁ 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ଅଧିକ ପଚାରିଛି। ତ ପ୍ରଥମ କଥା ଯେଉଁ କହିଛି, ମୁଁ ଲେଖିଲି 15ରୁ 45 ପର୍ଯ୍ୟନ୍ତ ସଂଖ୍ୟା, ତେଣୁ ମୁଁ ସଂଖ୍ୟାର ଯୋଗଫଳ କହିଛି, ତେଣୁ ମୁଁ ଏଭଳି ଭାବରେ ଲେଖିଲି 15 ଯୁକ୍ତ 16 ଯୁକ୍ତ 17 ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଏଇ ମଧ୍ୟରେ ଯେଉଁ ସଂଖ୍ୟା ରହିଯାଇଛି ଯୁକ୍ତ 43 ଯୁକ୍ତ 44 ଯୁକ୍ତ 45। ଏଇ ଯେଉଁ ସଂଖ୍ୟା କେତୋଟି ଅଛି ମୁଁ ତାକୁ ବନ୍ଧନୀ ଭିତରେ ରଖିଲି। ଆମେ ସେଠି ସୂତ୍ର ପ୍ରୟୋଗ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ଫେଡ଼ାଣ ଫଳରେ 1 ମିଶାଇଲେ କେତୋଟି ସଂଖ୍ୟା ଅଛି? 31ଟି। ଅର୍ଥାତ୍ ମୋ କହିବା ଅର୍ଥ ରହିଲା 15ରୁ 45 ପର୍ଯ୍ୟନ୍ତ 31ଟି ସଂଖ୍ୟା ଅଛି ବୋଲି ମୁଁ ଏଠି ବନ୍ଧନରେ ଲେଖିଛି, ଆଉ ଯେହେତୁ ଯୋଗଫଳ କହିଛି ବୋଲି ଏଇଭଳି ଆକାର ଲେଖିଲି। ଠିକ୍ ସେହିପରି 5ରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଯେଉଁ କହିଛି, ମୁଁ ସଜାଡ଼ିକି ପୁରା ଉପରକୁ ଉପର ସହିତ ତଳକୁ ତଳ ସାଇଜ୍ କରିକି ଲେଖିଛି। ଦେଖ କିପରି ଭାବରେ ଏଠି ବି ମୁଁ ବନ୍ଧନୀ ମଧ୍ୟରେ କେତୋଟି ଅଙ୍କ ଅଛି, ମୁଁ କେତୋଟି ସଂଖ୍ୟା ହେଉଛି 5 ଠାରୁ 35 ପର୍ଯ୍ୟନ୍ତ ତାହା ଲେଖିଛି। ବଡ଼ରୁ ସାନକୁ ଫେଡ଼ିଲି, 35ରୁ 5 ଫେଡ଼ି 1 ମିଶାଇଲି, ପର୍ଯ୍ୟନ୍ତ କହିଥିଲା ବୋଲି। ତ ଉଭୟ କ୍ଷେତ୍ରରେ 31ଟି ସଂଖ୍ୟା ଅଛି। ବର୍ତ୍ତମାନ ଏ ଉପର ସଂଖ୍ୟାର ଯୋଗଫଳରୁ ତଳ ସଂଖ୍ୟାର ଯୋଗଫଳକୁ ବିୟୋଗ କରିବି। ତ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଯୋଗ ବିୟୋଗ ଫଳ 10 ହେଉଛି। ଯଦି 16ରୁ 6 ଯାଏ ବି 10, 17ରୁ 7 ଗଲେ ବି 10, ଏଇଭଳି ଭାବରେ 44ରୁ 34 ଗଲେ ବି 10। ଅର୍ଥାତ୍ 10 ଯୁକ୍ତ 10 କେତେ ଥର? 31 ଥର। ଯେହେତୁ 31ଟି ସଂଖ୍ୟା ଅଛି, 31 ଥର ବିୟୋଗ ଫଳ ହେଇଛି। ଅର୍ଥାତ୍ 10 ଯୁକ୍ତ 10 କେତିକି ଥର ଅଛି? 31 ଥର। 10କୁ 31 ଥର ମିଶାଇବା ଯାହା, 10 ଗୁଣନ 31 ସେଇଆ। ତେଣୁ 310 ପାଇଲି। ଅତଏବ 5 ଠାରୁ 35 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଠାରୁ 15ରୁ 45 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 310 ଅଧିକ। ଏବେ ଯିବା ଆମେ 13 ନମ୍ବରକୁ। 46ର 10 ଗୁଣ ଯେଉଁ ସଂଖ୍ୟାରୁ 2 କମ୍, ସେହି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଦେଖ, ମୁଁ ଏଇଭଳି ଭାବରେ ସମାଧାନ କରିଛି। ଆଉ ଆର ସୂତ୍ର ଅନୁଯାୟୀ 462ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଗୁଣନ 2 ହେଲେ 924 ପାଇବା, ବା ଆମେ 462ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଏଭଳି 461 ଯୁକ୍ତ 463 ବି 924 ପାଇପାରୁଛନ୍ତି। ଯେହେତୁ ସେ ସଂଖ୍ୟାଟି ଜଣା ନାହିଁ, ମୁଁ ତାକୁ ଶୂନ୍ୟ ଘରେ ରଖିଲି। ତାପରେ ଏଠି ଗୁଣା ଯାଇଛି, ପାର୍ଶ୍ୱ ପରିବର୍ତ୍ତନ ଯେତେବେଳେ ହେଲା 460ରେ 2 ମିଶିଛି, ସଂଖ୍ୟାଟି ହେଉଛି 462, ତାର ଯୋଗଫଳ କାଟିଛନ୍ତି 924। 14 ନମ୍ବର, ହରିଶର ଟଙ୍କା ପୀତାମ୍ବର ଟଙ୍କା ଠାରୁ 5 ଗୁଣ ଅଧିକ। ଯଦି ପୀତାମ୍ବର ଟଙ୍କା 45 ଟଙ୍କା ହୁଏ, ହରିଶର କେତେ ଟଙ୍କା? ତ ପୀତାମ୍ବର ଟଙ୍କା 1 ଗୁଣ, ହରିଶ ପୀତାମ୍ବର ଠାରୁ 5 ଗୁଣ ଅଧିକ, ଅର୍ଥାତ୍ ହରିଶର ଟଙ୍କା 1 ଗୁଣ ଯୁକ୍ତ 5 ଗୁଣ 6 ଗୁଣ। ପୀତାମ୍ବର ଟଙ୍କା 45 ଟଙ୍କା, ଅର୍ଥାତ୍ 1 ଗୁଣ 45 ଟଙ୍କା, 6 ଗୁଣ ହେଉଛି 6 ଗୁଣନ 1 ଗୁଣ, ତେଣୁ 6 ଗୁଣନ 1 ଗୁଣ 45 ଟଙ୍କା ଆମେ କାଟିଛନ୍ତି, ଅର୍ଥାତ୍ 270 ଟଙ୍କା। ହରିଶର 270 ଟଙ୍କା ଅଛି। 15 ନମ୍ବର, 6764 ଏହି ସଂଖ୍ୟାରେ ହଜାର ଘର 6 ଦଶ ଘର 6ର କେତେ ଗୁଣ? ତ ପ୍ରଥମ ଏଇ ଯେଉଁ ଅଙ୍କଟି ଅଛି, ସଂଖ୍ୟାଟି, ତାର ପ୍ରଥମ 6ର ମୂଲ୍ୟ ହେଉଛି 6000, ଦ୍ୱିତୀୟ 6ର ମୂଲ୍ୟ 60। ତ 60ର 100 ଗୁଣ ହେଉଛି 6000। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହରଣ ବା ଭାଗ କ୍ରିୟା ଆରମ୍ଭ ହୋଇନି। ଆକୁ ଯଦି ଆମେ 6000ରୁ 60କୁ ଭାଗ କରିବା ତ 100 ପାଇବା। ଆମେ ଗୁଣନ ପଣିକିଆ ହିସାବରେ, ଆମେ ଗୁଣନ ହିସାବରେ ଏଠି ଜାଣିଲେ ତାର 100 ଗୁଣ। ଅତଏବ ଏହି ସଂଖ୍ୟାରେ ହଜାର ଘର 6 ଦଶକ ଘର 6ର 100 ଗୁଣ ଅଟେ। ଯଦି ଏହାର ପରବର୍ତ୍ତୀ ଗଣିତ ଗୁଡ଼ିକୁ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓର 16 ନମ୍ବର ଠାରୁ 24 ନମ୍ବର ପର୍ଯ୍ୟନ୍ତ ଦିଆଯିବ। ଧନ୍ୟବାଦ।